ଅଣ୍ଟା ଭାଙ୍ଗିବା ଭୟରେ ଖସି ପଳାଇଲେ ବାଲକ୍ରିଷ୍ଣନ୍। ଓଡ଼ିଶାରୁ ସିଧା ତାମିଲନାଡ଼ୁକୁ ଫେରାର ହୋଇଗଲେ। ପାଣ୍ଡିଆନଙ୍କ ପରେ ଏବେ ଫେରାର ବାଲକ୍ରିଷ୍ଣନ୍। ସରକାର ବଦଳି ଯାଇଛି, ଆଉ ଏହି ସରକାରରେ କାହାରିକୁ ଛଡ଼ାଯିବ ନାହିଁ। ଯେଉଁମାନେ ଓଡ଼ିଶା ମଧ୍ୟରେ ରହି ଅର୍ଥ କାରବାରରେ ଲିପ୍ତ ଥିଲେ, ସେମାନେ ସମସ୍ତଙ୍କୁ ବନ୍ଧାଯିବ। ମାଫିଆମାନଙ୍କର ଅଣ୍ଟାକୁ ଭାଙ୍ଗି ଦିଆଯିବ। ମୋଦିଙ୍କର ଏଭଳି ବୟାନ ପରେ ଏବେ ତାମିଲ ବାବୁମାନେ ଫେରାର ହୋଇଯାଉଛନ୍ତି। ପାଣ୍ଡିଆନଙ୍କ ପରେ ଏବେ ଫେରାର ହୋଇଯାଇଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ଆର ବାଲକ୍ରିଷ୍ଣନ୍। ଯଦି ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ ଆର ବାଲକ୍ରିଷ୍ଣନ୍। ବିଜେପି କ୍ଷମତାକୁ ଆସିବା ପରେ ରାତାରାତି ଇସ୍ତଫା ଦେଇ ଦେଇଛନ୍ତି, ଆଉ ଏହାପରେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଯଦି ଦେଖିବା, ପ୍ରଚାରରେ ଆସି ମୋଦି କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ମାଫିଆମାନଙ୍କର ଅଣ୍ଟାକୁ ଭାଙ୍ଗି ଦିଆଯିବ। ଅଭିଯୋଗ ଥିଲା କି 5 ଜଣ ତାମିଲ ଅଫିସର ଓଡ଼ିଶାକୁ କବ୍ଜା କରି ରଖିଛନ୍ତି। ସେହିମାନଙ୍କର କଳା ଚିଠା ଆମ ପାଖରେ ରହିଛି। ସରକାର ଭାଙ୍ଗିଲା ପରେ ସେହିମାନଙ୍କର ଅଣ୍ଟାକୁ ଭାଙ୍ଗି ଦିଆଯିବ। ଯେଉଁଥିପାଇଁ ପାଣ୍ଡିଆନଙ୍କ ପରେ ଏବେ ବାଲକ୍ରିଷ୍ଣନ୍ କୁଆଡ଼େ ଫେରାର ହୋଇଯାଇଛନ୍ତି। ଯଦି ଦେଖିବା, ବାଲକ୍ରିଷ୍ଣନଙ୍କୁ ଗୁରୁ ମାନୁଥିଲେ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କର ପତ୍ନୀ ସୁଜାତା ପାଣ୍ଡିଆନ। ବାଲକ୍ରିଷ୍ଣନଙ୍କୁ ବାଲା ସାର୍ ବୋଲି ସମ୍ବୋଧନ କରୁଥିଲେ। ବାଲକ୍ରିଷ୍ଣନଙ୍କ ଠାରୁ ପରାମର୍ଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭୁଆଁ ବୁଲାଉଥିଲେ ବୋଲି ଅଭିଯୋଗ ହୋଇଛି। Bureau report, Odisha Bhaskar.